ନମସ୍କାର ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭାଇ ଫାଇନାଲି ଆମେ ଯାଉଛେ ଜଳେଶ୍ୱରରେ, ଆମେ KTM ଡ୍ୟୁକ୍ରେ। ତ ଭାଇ ଆଜି ଯିବା ଜଳେଶ୍ୱର। ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଯାଉଛେ, ଏଇଟା ହେଉଛି ଆମ ବନ୍ଧ ରାସ୍ତା, ମାନେ ବନ୍ଧର ଯେଉଁ ନଈ ପାଖରେ ଆମ ଜଳେଶ୍ୱରରେ ନୂଆ ବନ୍ଧ ରାସ୍ତାଟା ହେଉଛି। ତ ଭାଇ ଏବେ ବର୍ତ୍ତମାନ ସେଇପଟେ ଦେଇକି ଯାଉଛେ। ତ ଫାଇନାଲି ମାନେ ତ ଭାଇ ଡାଇରେକ୍ଟ ଜଳେଶ୍ୱରରେ ଦେଖାହେବ। ଫାଇନାଲି ଆମେ ଜଳେଶ୍ୱର ପାଖରେ ମାନେ ପହଞ୍ଚିଗଲେ, ଯେଉଁଟା ମାନେ ଆସିକି ଯେଉଁ ଆଗ ମାନେ ତା ଯେଉଁପଟେ ଦେଇକି ଆମେ ଆସେ ସବୁଦିନ, ତ ପହଞ୍ଚିଗଲେ। ତ ଠିକ୍ ଅଛି, କିନ୍ତୁ ଏବେ ବର୍ତ୍ତମାନ ଭାଇ ବହୁତ ବଡ଼ ବିପଦ ହେଇଗଲା। ବିପଦ ମାନେ ଭାଇ ମେଘ ଆରମ୍ଭ ହେଇଗଲା। ମେଘ ଯେଉଁ ମାନେ ଟମ୍ପେ ଟମ୍ପେ ବର୍ତ୍ତମାନ ପଡ଼ୁଛି। ତ ମୁଁ ସେଇପାଇଁ ଟିକେ ମାନେ ଭିଡ଼ିଓ ବନେଇ ପାରୁଛି। ତ ଏବେ ବର୍ତ୍ତମାନ ଯେଉଁ ମେଘ ହେବ ଯଦି ଜୋର ନା ଭାଇ ଅବସ୍ଥା ଆଉ ଦୁଇରେ ଭାଇ ପାର୍କ ଆମର ଆଜି ଫାଷ୍ଟ ପ୍ଲାନିଂ ଅଛି, ଯେଉଁ ମାନେ ଜଳେଶ୍ୱର ଯେଉଁ ପାର୍କ ଅଛି, I love ଜଳେଶ୍ୱର ଯେଉଁଟା ଲେଖା ହେଇଛି, ତ ଫାଷ୍ଟ ଆରମ୍ଭ ଆମର ସେଇଠି କରିବା। ତ ଏବେ ବର୍ତ୍ତମାନ ସେଇଠିକି ଯାଉଛେ, ଆଉ ବେଶୀ ଦିନ ନା ସେଇଠି ଭାଇ ପହଞ୍ଚିଗଲେ, ବେଶୀ ଦୂରିଆ ଥିଲାନି ଏଇଟା। ଏଠି ଭାଇ ବାଲି ଫାଲି ଉଠିଦେବ। ତ ସେଠି ଯାଇକି ମାନେ ଆପଣଙ୍କର କଥା ହେଉଛି, ପୁରା ପାଖକୁ ଯାଇକି କଥା ହେଲେ ମାନେ ଭଲ ହେବ। ଆଉ ପାର୍କଟା ବି ଆପଣମାନଙ୍କୁ ଦେଖେଇ ପାରିବା। ପାର୍କ ତ ଆସିଗଲେ, କିନ୍ତୁ ମୋ ଜିନ୍ଦଗିରେ ଏରକମ ଭାଇ କେଦିନ ମାନେ ଏଟା ଭାଇ ତିନି ଥର ମାନେ ଆମର ଫସିଗଲେ। ଆଇଛେ ପାର୍କ ଭାଇ ବୁଲତେ, କିନ୍ତୁ ଆମ ଜଳେଶ୍ୱର ଯେଉଁ ଏତେ ସିକ୍ୟୁରିଟି, ମାନେ ଯେମିତିଆ କ'ଣ କିଏ କିଛି ନେଇ ପଳେଇଉଛି, ମାନେ ଭାଇ ପାର୍କ ବି ମାନେ ଖୋଲା ନାହିଁ। ଠିକ୍ ଅଛି, ଏଇଟା ମାନେ ଏଇଠି ଜାଗାକୁ ଆମର ଆଜି ଆସିବାର ଥିଲା, ଭିଡ଼ିଓ ବନେଇବାର ଥିଲା, ମାନେ ପାର୍କ ବି ଆଜି ଭାଇ ଖୋଲା ନାହିଁ। ଭାବ ତାହେଲେ। ଏଇଠି ଭାଇ ଟିକେ ଦେଖିଦେଉଛି ମୁଁ, ମାନେ କାନ୍ଥ ମାନେ ଏଇପଟରୁ ଟିକେ ଦେଖିଦେଉଛି। ଏଇଠି ମାନେ ଆମ ପାର୍କ ଏଇଟା, ମାନେ ଆଜି ମାନେ ୟାରି ଭିତରେ ଭିଡ଼ିଓଟା ଆରମ୍ଭ କରିବାର ଥିଲା। ତ ଏଠି ବସି ବସି ମାନେ ଆମେ ୱେଟ୍ କରିବା ଯେତେ ପର୍ଯ୍ୟନ୍ତ ପାର୍କ ମାନେ ଖୋଲା ହେବ। ଯଦି ଭାଇ ଜୋର ମେଘ ପକେଇଲା, ତାହେଲେ ଭାଇ ଆଜିକା ଭିଡ଼ିଓଟା ଏଇଠି ରହିଯିବ। ଯଦି ଜୋର ମେଘ ନ ପକେଇଲା ଆଉ ଜଲ୍ଦି ଯଦି ପାର୍କଟା ଖୋଲା ହେଇଗଲା, ତ ଭାଇ ଏବେକା ବର୍ତ୍ତମାନ ଟାଇମ୍ କେତେ ହେଇଛି ଭାଇ? ଏବେକା ଯେଉଁ ଟାଇମ୍ 4ଟା 3 ହେଇଛି। ତ 4ଟା 3 ହେଇଛି, ଆମେ 6ଟା ଯାଉ ୱେଟ୍ କରିବା, କାହିଁକିନା 6ଟା ଯାଉ ୱେଟ୍ କରିବା, ତାପରେ ରାତି ହେଇଗଲେ ଆଉ ଭାଇ କିଛି ଦେଖିହେବନି। ରାତି ହେଇଗଲେ ବି ଯଦି ଲାଇଟ୍ ଜଳିଲା ତାହେଲେ ମୁଁ ଦେଖେଇକି ଯିମି। ତ ଯେତେ ପର୍ଯ୍ୟନ୍ତ 6ଟା ନ ହେଇଛି, ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଆପଣମାନେ ଭାବୁଥିବେ ଯେ ଏତେ ଜଲ୍ଦି ଚାଲିଲେ ପାର୍କ କେତେବେଳେ ଖୋଲିବ, କିଛି ମାନେ ଟାଇମ୍ ଜ୍ଞାନ ନାହିଁ। ଭାଇ ସେ କଥା ନୁହେଁ, ଆମର ବି ଏଇ ପାର୍କକୁ ମାନେ ମୁଁ ଆଉ ରାହୁଲ, ଅଶୋକ ତ ଆଜି ଆଇଲାନି, ତାର କିଛି କାମ ଥିଲା, ତ ସେଥିପାଇଁ ସେ ଆସିପାରି ନାହିଁ। ନହେଲେ ଭାଇ ଆମେ ମାନେ ଯେଦିନ ଏ ପାର୍କ ହେଲାନି, ଆମେ ବେଳେ ବି ଆସିନି। ମାନେ ଏଇଟା ଭାଇ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଆସୁଛେ ଏ ପାର୍କକୁ, ଠିକ୍ ଅଛି। ତ ଜଳେଶ୍ୱରରେ ବି ଆମେ ଭାବିଲେ ବୋଧେ ଅଲ୍ ଟାଇମ୍ 24 ଘଣ୍ଟା ଖୋଲା ରୁହେ ବୋଧେ, ଆଉ ତ ସେଥିପାଇଁ ଟିକେ ଜଲ୍ଦି ଚାଲିଲେ ଭିଡ଼ିଓ ବନିଥାନ୍ତେ। ତାପରେ ସେଠି ଆମ ନଖନାଥରେ ବି ପୂଜା ଅଛି, ସେଠି ବି ଟିକେ ଯିବାର ଥିଲା, ତ ଜଲ୍ଦି ଚାଲିଲେ, ତ ସେଇପାଇଁ ଟିକେ ଜଲ୍ଦି ହେଲେ। ଦେଖିବା କେତେ କେତେ ମୁଞ୍ଜା ଏଠି ୱେଟ୍ କରୁଛେ ଆଉ ଖୋଲୁଛି ସେତେ ମୁଞ୍ଜା, କେତେ ମୁଞ୍ଜା ପାର୍କ ମାନେ କେତେବେଳେ ଖୋଲିବା ଦେଖିବା। ତ ଜଲ୍ଦି ଖୋଲିଯିବ, ପ୍ରାୟ 4ଟା ହେଇଗଲାନି, 6ଟା 7ଟା ଭିତରେ ଖୋଲିଯିବ।
A few moments later.
Finally ଅଧଘଣ୍ଟେ ପରେ ଆମ ପାର୍କ ଖୋଲିଲା। ଆଉ ଜଣେ ମାଉସୀ ଆସିକି ତାକୁ ଟିକେ ମାନେ ସଫା କରିଦେଲେ, ମାନେ ଝାଡ଼ୁ ଫାଡ଼ୁ ମାରିଦେଲେ। ତ ଏବେ ସେ ବଇଛନ୍ତି ଏଠି, ତାକୁ ପଚାରିବା ଏଠି ଭିଡ଼ିଓ ବନାଇଲେ। ତ ଆମେ ଏଇଠି ପଶିଲେ ଫାଇନାଲି। ତ ଏବେ ଜଳେଶ୍ୱର ଯେଉଁ ଆମର ପାର୍କ ବହୁତ ଛୋଟିଆ ପାର୍କ, ଏଇଠି ଆସିବେ ତ ଆମେ ସେଇଠି ଭିଡ଼ିଓ ବନେଇ ପାରିବ ନା। ତ ଏବେ ଏଠି ତ ଆମ ପାର୍କରେ ଏଇଠି ଦେଖିପାରୁଥିବେ, ମାନେ ପୁଲ ଯେଉଁଟା ପାଣି ଅଛି ଏଠି, ମାନେ କୁମ୍ଭୀରର ଗୋଟେ ରଖା ହେଇ ମାନେ ଷ୍ଟାଚୁ ରକମ କିଛି ରଖାହେଇଛି। ଆଉ ଏଇଠି ଦେଖିଥିବେ ପକ୍ଷୀ ମାନେ ଦୁନିଆ ହେଇଛି ଅଛି। ଆଉ ଏଠି ଯେଉଁ ଲେଖା ହେଇଛି I love ଜଳେଶ୍ୱର, ଏଇ ରକମ କିଛି। ତ ଏଇଠି ମାନେ ଆମେ ଫାଷ୍ଟ ଆରମ୍ଭ ଏଇଠୁ କରିବାର କିଛି ପ୍ଲାନିଂ ଥିଲା ଧର। ତ ଏଇଠୁ କିଛି ଆମର ଫାଷ୍ଟ ମାନେ ଆରମ୍ଭ କରିବା ପ୍ଲାନିଂ ଥିଲା, ତ ଆମେ ଏଇଠୁ ଫାଷ୍ଟ ଆରମ୍ଭ ବି କରିଦେଲେ। ତ ଏଇଠି ମାନେ ପଚାରି ନେବା କଥା, ଫାଷ୍ଟ ଆଉଛି ନା ଜଳେଶ୍ୱର, ମାନେ ଏଇଠି ଫାଷ୍ଟ ଆରମ୍ଭ ହେଲା ଭିଡ଼ିଓ। ତ ଏଇରକମ। ତ ଭାଇ ମାନେ ଆଉ ଗୋଟେ କଥା ରହିଲା, ଆଉ ଆମର ଭିଡ଼ିଓ ବନେଇବା, ଆପଣମାନେ ଯେଉଁଠି ମାନେ ଯେ ଜାଗାକୁ କହିବେ ଯାଇଥିବେ, ତ ସେଇ ଜାଗାକୁ ଯିବେ, ତ କମେଣ୍ଟ କରିକି କହିଯିବେ। ତ ଏବେ କିଛି ମାନେ ଆମର ଏଇଠି ସିନେମାଟିକ୍ ନେଉଛି ଆମ ପାର୍କଟା ବି। ଏବେ ବର୍ତ୍ତମାନ ପାର୍କର ଆମ ଘୁରିବା ଯେତିକି ଜିନିଷ ଆମର ଦେଖେଇବାର ଥିଲା ଦେଖେଇଲେ। ତ ବର୍ତ୍ତମାନ ଏବେ ବାହାରକୁ ଯିବା। ଆଉ ଆଜିକା ପାଇଁ ଭାଇ ମାନେ ଏତକ ମାନେ ଆମ ପାର୍କ ଖାଲି ଦେଖେଇତେ ଆସିଲେ। ତ ଭାଇ ଆଜିକା ପାଇଁ ଏତକ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭାଇ ଆଜି ଖାଲି ଏତକ, ମାନେ ଆମର ଖାଲି ପାର୍କ ଦେଖେଇ ଦେଇଥିଲେ, ମାନେ ଜଳେଶ୍ୱର ଆମର ଫାଷ୍ଟ ଷ୍ଟାର୍ଟିଂଟା ପାର୍କ ବି କରିବାର ଥିଲା, ତ ସେଇଟା ଆମେ କମ୍ପ୍ଲିଟ୍ କଲେ। ଆଉ ଗୋଟେ କଥା ଭାଇ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଯେ ଜଳେଶ୍ୱର ଆଉ କେଉଁ କେଉଁ ଜାଗାରେ ମାନେ ଭଲ ଜିନିଷ ଅଛି, ତ ମୁଁ ଦେଖେଇତେ ଯିମି। ଆପଣ ଯେଉଁଠି କମେଣ୍ଟ କରିବେ ମୁଁ ସେଇଠିକି ଯିମି, ତ କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।